ଦଳଡିଆଁଙ୍କୁ ଥଇଥାନ କରି ଘର ସଜାଡୁଛି ବିଜେଡି। ବର୍ଷେ ହୋଇଗଲା, ଆଜି ବି ବିକାଶ ଶୂନ୍ୟରେ ବିଜେପି। ନିର୍ବାଚନ ଜିତି ଶୋଇଗଲେ ପଦ୍ମଦଳିଆ, ଥଇଥାନ ନ ହୋଇ ଘରଡିଆଁ କଲେଣି ଚଢ଼େଇ। ପଦବୀ ଦେଲାନି ବିଜେପି, ସରକାର ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଲେଣି ଦଳଡିଆଁ। ଖେଳ ଆରମ୍ଭ କଲେ ଭାଇନା, ଶେଷ କରିବେ କୁହାଳିଆ ବିଧାୟକ। ବିଜେପି ତଣ୍ଟିରେ କଣ୍ଟା ହେଲେଣି ଦଳଡିଆଁ ନେତା। ବିଦ୍ରୋହ ଆରମ୍ଭ କଲେ ଭାଇନା, ସରକାର ଭାଙ୍ଗିଦେବେ କୁହାଳିଆ ନେତା। ବର୍ଷେ ପୁରିଲା, ନେତାଙ୍କୁ ଥଇଥାନ କରିବାରେ ବିଫଳ ହେଲା ବିଜେପି। ବିଜେପି ପାଇଁ କାଳ ହେଲେ ଦଳଡିଆଁ ନେତା। ସରକାର ବଦଳିବାର ବର୍ଷେ ପରେ ବି ଦୋ ଛକିରେ ଅଛନ୍ତି ଦଳଡିଆଁ ନେତା। ହାରିବା ପରେ ଦଳଡିଆଁ ନେତାଙ୍କୁ ଥଇଥାନ କରି ମଜବୁତ ହୋଇଛି ବିଜେଡି। ହେଲେ ସରକାର ଗଢ଼ିବାର ବର୍ଷକ ପରେ ବି ବିଭିନ୍ନ ଦଳରୁ ଆସିଥିବା ନେତାଙ୍କୁ ଥଇଥାନ ନ କରି ଖତରେ ପଡ଼ିଛି ବିଜେପି। ନିର୍ବାଚନ ସମୟରେ ବିଜେଡି କଂଗ୍ରେସରୁ ବଡ଼ ବଡ଼ ନେତା ଆସି ବିଜେପିରେ ସାମିଲ ହୋଇଥିଲେ। ସେମାନଙ୍କ ପକେଟ ଭୋଟ ବିଜେପି ପାଇଁ ବେଶ୍ ସହାୟକ ହୋଇଥିଲା। ଏହିମାନଙ୍କ ପାଇଁ ବିଜେପି ହାରିବା ବାଜି ଜିତିଥିଲା ବୋଲି ଲୋକେ କହୁଛନ୍ତି। ତେବେ ସରକାର ଗଢ଼ିବା ପରେ ଏହି ଦଳଡିଆଁ ନେତାମାନେ ମଧ୍ୟ କିଛି ପଦପଦବୀ ପାଇବା ଆଶାରେ ମନେ ମନେ ଗୁଡ଼ ଖାଇ ବସିଥିଲେ। ହେଲେ ସମୟ ଗଡ଼ିବା ସହ ସରକାରଙ୍କ ନିଷ୍କ୍ରିୟତା, ସଂଗଠନରେ ଏକଜାଟିଆ ଶାସନ ଏବେ ବିଜେପି ପାଇଁ ବଡ଼ ବିପଦ ପାଲଟିଛି। ପଦପଦବୀ ନ ପାଇ ଦଳଡିଆଁ ନେତା ଛଟପଟ ହେଉଥିବା ବେଳେ ଅନ୍ୟପଟେ ମନ୍ତ୍ରିମଣ୍ଡଳରେ ଜଣେ ବି ଦଳଡିଆଁ ବିଧାୟକଙ୍କୁ ସାମିଲ ନ କରିବା ଅସନ୍ତୋଷରେ ପହଞ୍ଚାଇଛି। ଏ ସରକାର କିଛି କରୁଛି ନା ଆମକୁ କିଛି କରାଇ ଦେଉଛି କହି ଦଳଡିଆଁ ନେତା ଭାରି ପସ୍ତାଉଛନ୍ତି। କେହି କେହି ନିଜର ପୁରୁଣା ଗୁହାଳକୁ ଫେରିବା କଥା ମଧ୍ୟ ଚିନ୍ତା କରୁଛନ୍ତି। ତେବେ ଦଳଡିଆଁ ନେତାଙ୍କ ଅସନ୍ତୋଷ ଏବେ ବିଜେପି ପାଇଁ କାଳ ହେବାକୁ ବସିଲାଣି। ଗେରୁଆ ଦଳରେ ଗୋଡ଼ ଠେସା ହେଉଥିବା ଦଳଡିଆଁ ନେତା ଧୀରେ ଧୀରେ ବିଜେପି ବିରୁଦ୍ଧରେ ବିଷ ଓଗାଳିବା ଆରମ୍ଭ କଲେଣି, ଯାହାର ଶୁଭାରମ୍ଭ ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ାର ଟାଣୁଆ ନେତା ସମୀର ଦାସଙ୍କଠାରୁ ଆରମ୍ଭ ହୋଇଛି ବୋଲି ଚର୍ଚ୍ଚା ହେଉଛି। ସମୀର ପ୍ରଭାତୀଙ୍କୁ ଟାର୍ଗେଟ ଆଳରେ ନିଜ ଭିତରେ ଜଳୁଥିବା ଅସନ୍ତୋଷର ନିଆଁ ପଦାରେ ପକାଇଛନ୍ତି ବୋଲି କୁହାଯାଉଛି। କେବଳ ସମୀର ନୁହନ୍ତି, ବିଜେଡିରୁ ଆସି ବିଜେପିର ବିଧାୟକ ଆଉ ଅସନ୍ତୋଷ ହୋଇଥିବା ଅନେକ ନେତା ଏବେ ବଡ଼ ବିସ୍ଫୋରଣ କରିବେ ବୋଲି କୁହାଯାଉଛି। ଥଇଥାନରେ ବିଫଳତା ବିଜେପି ସରକାର ଭାଙ୍ଗିଦେବ ବୋଲି ଚର୍ଚ୍ଚା ହେଉଛି। ବିଜେପିକୁ ଆସି ନିଜର ଅସ୍ତିତ୍ୱ ହରାଇଥିବା ନେତାଙ୍କ ପାଇଁ ରାଜ୍ୟ ରାଜନୀତିରେ ବଡ଼ କଡ଼ ନେଉଟାଣି ଆଣିପାରେ ବୋଲି କୁହାଯାଉଛି। ଭାଇନାଙ୍କଠାରୁ ଖେଳ ଆରମ୍ଭ ହେଲା ବୋଲି କୁହାଯାଉଥିବା ବେଳେ ସେପଟେ ପଦ୍ମ ପୋଖରୀର ଗୋଳିଆ ପାଣି ଦେଖି ବିଜେଡି ଭାରି ଖୁସି ହେଉଥିବା କୁହାଯାଉଛି। ଏବେ ଦଳଡିଆଁ ନେତା ଆଉ ବିଜେଡିର ଅସନ୍ତୁଷ୍ଟ ନେତା ମିଶି ନୂଆ ଦଳ ଗଢ଼ିବା କଥା ମଧ୍ୟ ବେଶ୍ ଚର୍ଚ୍ଚା ହେଲାଣି। ତେବେ ଦେଖାଯାଉ ବିଜେପି ଦଳଡିଆଙ୍କୁ ଗୁନ୍ଥି ରଖିବା ପାଇଁ କେଉଁ ଟ୍ରିକ୍ ଆପଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଦଳଡିଆଁ ନେତା ଆଉ ବିଜେଡିର ଅସନ୍ତୁଷ୍ଟ ନେତା ଏମାନେ ମିଶି ନୂଆ ଦଳ ସୃଷ୍ଟି କରିବେ ନା ବିଜେପି ଦଳଡିଆଁ ନେତା ଓ ବିଜେପିର ଅସନ୍ତୋଷ ନେତା ବି ବିଜେଡିରେ ମିଶି ପୁଣି ଥରେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବାରେ ସହଯୋଗ କରିବେ, ତାହା ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।